ମୋ ସହିତ କିଏ ଅଛନ୍ତି ଚିଟଚାଟରେ ମୋତେ, ଆଚ୍ଛା ଦେଖିବା। ଆରେ।
ଆରେ।
ଆରେ କିଶୁ।
ଆରେ ପିକେ ଭାଇ।
ଆରେ ତମେ ମୋ ସହିତ ଆଜି ଅଛ?
ଆଉ ତମେ ବି ଅଛ, ମତେ ବହୁତ ଖୁସି ଲାଗିଲା।
ଯାହା ହଉ, ଖୁସି ଲାଗିଲା, ବସ।
ଯାହା ହଉ, ଧନ୍ୟବାଦ। ଦି ଭାଇ, ହଁ, ଠିକ ଅଛି।
ବସ, କଥା ହେବା।
Thank you, thank you.
ହଁ, ଆଜି ପୁରା ମଜା ଆସିଗଲା ତାହେଲେ ଆଉ। ଦି ଭାଇ ଭାଇକି ମୋର ବହୁତ ଦିନ ହେଲା ଦେଖିନଥିଲି।
ବଢିଆ। ମୁଁ ବି ଆଜି ଭେଟ ମିଳିଲା, ବହୁତ ବଢିଆ। କେମିତି ଅଛ ଆଗେ କୁହ?
ହଁ, ଠିକ ଠାକ ଅଛି। ଆଉ କ'ଣ?
ଆଉ ଏବେ କେମିତି ରେକର୍ଡିଂ ଚାଲିଛି କେମିତି? ତମେ ପୁରା ଘାଣ୍ଟୁଛ ମାର୍କେଟ।
ରେକର୍ଡିଂ ତ ଠିକ ଠାକ ସେମିତି ଚାଲିଛି। ଆଉ ଜାଣିଥିବ କି ନାହିଁ, ଅବଭିୟସଲି ମୁଁ ଜାଣିନି, ରିସେଣ୍ଟ ଗୋଟେ ଜବ୍ ବର୍ତ୍ତମାନ କରିଛି ଏବଂ ବାନ୍ଧି ହେଇଯାଇଛି।
ଯା ବଢିଆ।
ଆଉ ଯେତେବେଳେ ରେକର୍ଡିଂ ମିଳୁଛି, ସେତେବେଳେ ତ ମାନେ ଟିକେ ଟିକେ ଟାଇମ୍ ବାହାର କରିବାକୁ ପଡ଼ୁଛି।
ଯାଅ, ଜବ୍ କଲ, ବହୁତ ବଢିଆ, କଂଗ୍ରେସ।
Thank you. ଆଉ ବର୍ତ୍ତମାନ ମୋତେ କୁହ, ଘରେ ସମସ୍ତେ କେମିତି ଅଛନ୍ତି?
ଘରେ ସମସ୍ତେ ବହୁତ ବଢିଆ ଅଛନ୍ତି।
ଆଜି କ'ଣ ଖାଇକି ଆସିଛ କ'ଣ?
ଖାଇକି
ମୁଁ ଭାରି ଟେନସନରେ ଥିଲି ଯେ ମାନେ କିଏ ଅଛନ୍ତି ମୋ ସାଙ୍ଗରେ ଆଜି ଚିଟଚାଟରେ, ମାନେ ମୋତେ କ'ଣ ସେ କୋଶ୍ଚିନ୍ କରିବେ।
ତମକୁ ଦେଖିବା ଯୋଉଟା ବହୁତ ପୁରୁଣା ଗୀତ ମନେ ପଡୁଛି, ଯୋଉଟା ଆମେ ଷ୍ଟେଜରେ ଘାଣ୍ଟୁ, ମୁଁ ଗାଏ ଯୋଉଟା ଫାଷ୍ଟ।
ଆରେ ବାह।
ତାନସେନ ସିଂଙ୍କ ଗୀତ।
ଆଚ୍ଛା।
ମନେ ପଡୁଛି?
क्या बात है, ହେଇଯାଉ।
ତମ ପାଇଁ ଡେଡିକେଟ୍।
ଷ୍ଟାର୍ଟିଂ କରିଦିଅ।
କରିଦେବି।
ହଁ।
ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ପଣେ, ତୋରି ପରି ଏତେ ସୁନ୍ଦରୀ ନାହିଁ ତ କେହି ଜଣେ।
क्या बात है। क्या बात है।
ହାଏ ତୋ ପିଛା ଧରି ନେଲି, ହାଏ ମୁଁ ମନେଇ ମୁଁ ଗଲି, ହାଏ ତୋ ପିଛା ହାଏ ମୁଁ ମନେଇ ମୁଁ ଗଲି, ଆରେ ମୋ ଝିଲମିଲ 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 ଝିଲମିଲ।
ଧରି ନେଲି, क्या बात है, ବାह।
ଏଇଟା ତମ ପାଇଁ ଡେଡିକେଟ୍।
Very nice.
ତମକୁ ମନେ ପଡ଼ିଗଲା ନା ଗୀତଟା, ବହୁତ ବଢିଆ।
ଆଚ୍ଛା, ମୋ ପାଇଁ ତ ଗୋଟେ ଏତେ ସୁନ୍ଦର ଗୀତଟେ ଗାଇଦେଲ, ମୁଁ ବି ଗୋଟେ ବହୁତ ସୁନ୍ଦର ଗୀତ ଗାଇ ଦେଉଛି ବାସୁଦେବ ରଥ ସାର୍ଙ୍କର।
ଆଚ୍ଛା, ବଢିଆ ବଢିଆ।
ସାର୍ ତ ବର୍ତ୍ତମାନ ନାହାନ୍ତି, ବହୁତ ଲେଜେଣ୍ଡାରୀ ମ୍ୟୁଜିକ୍ ଡିରେକ୍ଟର ଥିଲେ। ମୋତେ ବି ବହୁତ ସୁନ୍ଦର ସୁନ୍ଦର ଗୀତ ବି ଗାଇବାକୁ ସୁଯୋଗ ଦେଇଥିଲେ। ବର୍ତ୍ତମାନ ସେଇ ଗୀତ ମୁଁ ଗୋଟେ ତମ ପାଇଁ ଡେଡିକେଟ୍ କରୁଛି, ସାର୍ଙ୍କର ଗୀତ ଗୋଟେ।
ବହୁତ ବଢିଆ।
ଆରେ ମୋ ଲଚକ ବାଲି, ରୁଷି ତୁ ଜାନା ଚାଲି, ଆରେ ମୋ ଲଚକ ବାଲି, ରୁଷି ତୁ ଜାନା ଚାଲି, ଏଇ ମନ ମୋର ନୁହେଁ ଜାଲି।
ଆହା। क्या बात है।
ଦେଖା ନା ତ ଅଣ୍ଟା ଭଙ୍ଗା ଚାଲି, ଏଇ ମନ ମୋର ନୁହେଁ ଜାଲି, ଦେଖା ନା ତ ଅଣ୍ଟା ଭଙ୍ଗା ଚାଲି। ଆଚ୍ଛା, ଯେମିତିକି ସବୁବେଳେ ଆମେ ଚିଟଚାଟରେ ଆସିଲେ କିଛି ନା କିଛି ସ୍ପେଶାଲ ଥାଏ।
ଦେଖିଥିବ ନିହାତି।
ବର୍ତ୍ତମାନ ମୁଁ ସେଇ ସ୍ପେଶାଲ ଏପିସୋଡ଼କୁ ଯିବି। ପ୍ରଥମ ମୁଁ ତମ ପାଖକୁ ଯିବି।
ନିହାତି ନିହାତି।
ମୁଁ କ'ଣ ପଚାରିବି ତମକୁ କିଛି କହିବିନି, ବାକି ତମେ ତାର ସବୁ ଠିକ୍ ଠିକ୍ ଆନ୍ସର ଦେବ। ଠିକ୍ ଅଛି?
ନିହାତି ଦବା ଯୋଉ।
କେବେ ବି ଭୁଲ କରିବନି।
ନା, ଭୁଲ କରିବାନି।
ଆଚ୍ଛା।
ଠିକ୍ ଅଛି।
ଫାଷ୍ଟ କୋଶ୍ଚିନ୍, ତୁମ ସହ କେବେ ବଡ଼ ମ୍ୟୁଜିକ୍ ଡିରେକ୍ଟର କି ସିଙ୍ଗର ମିସବିହେଭ୍ କରିଛନ୍ତି କି?
ନା, କେହି କରିନାହାନ୍ତି। ମିସବିହେଭ୍ ତ କେହି କରିନାହାନ୍ତି, ସବୁ ତ ସମ୍ମାନ ଦିଅନ୍ତି, ସାନ ଭାଇ ଭଳିଆ।
ଯାହା ଯାହା କହିବ ସବୁ ଠିକ୍।
ସବୁ right, ଠିକ୍
ଅଛି। ଆଚ୍ଛା, ନେକ୍ସଟ କୋଶ୍ଚିନ୍, ତୁମେ ଆଗରୁ କାହାକୁ ଲଭ୍ କରୁଥିଲ ନା ପ୍ରେମିକା ମିଳେନି ବୋଲି ହାତ ଗଣ୍ଠି ପଡ଼ିଲା? ମୁଁ ଶୁଣିଛି ରିସେଣ୍ଟ ତମର ହାତ ଗଣ୍ଠି ପଡ଼ିଛି ଏବଂ ହାତରେ ମୁଦି ବି ଅଛି। ହଁ।
ରିସେଣ୍ଟ ମୁଁ ଲକଡାଉନରେ ମୋର ମ୍ୟାରେଜ ହେଇଗଲା।
ଆଉ ଭୋଜିକି ତ ଡାକିଲନି।
ଭୋଜି ଆଉ କେମିତି, 200 ଲୋକ ଆଲାଉ।
ଠିକ୍ ଅଛି, ମୋର କୋଶ୍ଚିନ୍ର ଆନ୍ସର ଦିଅ। ତୁମେ ଆଗରୁ କାହାକୁ ଲଭ୍ କରୁଥିଲ ନା ପ୍ରେମିକା ମିଳିଲେନି ବୋଲି ହାତ ଗଣ୍ଠି ପଡ଼ିଗଲା?
ନାଇଁ, ଲଭ୍ ମୁଁ କରିନି। ପ୍ରାୟ ଫ୍ୟାନ୍ ବହୁତ ଅଛନ୍ତି, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ମୋତେ ବି ଯେଉଁମାନେ ଅଛନ୍ତି ମୋ ଫ୍ୟାନ୍ ମାନେ ବହୁତ ଭଲ ପାଆନ୍ତି, ଭଲ ପାଇବା ଦିଅନ୍ତି ଷ୍ଟେଜରେ ମଧ୍ୟ। ତେଣୁ ମୁଁ ବି ସେମିତି, ମୁଁ ସମସ୍ତଙ୍କୁ ଭଲ ପାଏ ବହୁତ ବଢ଼ିଆ। ମୋ ବାପା ମାଆଙ୍କୁ ଆଗେ, ମାନେ ବାପା ମୋର ପ୍ରଥମ ଗୁରୁ। ମୁଁ କହିଲି ମୋତେ ଘରେ ଯେଉଁ ଠିକ୍ କରିବେ ସେଇଟା ଠିକ୍। ବାପା ମାଆଙ୍କ ନେଇ ଖୁସି ମୁଁ ସେଠି।
ଆଉ ବର୍ତ୍ତମାନ ଯିଏ ଜୀବନସାଥୀ ଅଛନ୍ତି, ତମର ଠିକ୍ ଖୟାଲ ରଖିପାରୁଛନ୍ତି ତ?
ମୁଁ ଗୋଟେ କଥା କହି, ସେ ବହୁତ ଭଲ ସପୋର୍ଟିଂ କରୁଛନ୍ତି। ମଧ୍ୟ ମୁଁ ଯେଉଁ ଗୀତଟା ଘରେ ପ୍ରାକ୍ଟିସ୍ କରି ଯେଉଁ ସୋସିଆଲ ମିଡ଼ିଆ ଛାଡ଼େ, ସେ ମଧ୍ୟ ମୋର ସୁଟିଂ କରନ୍ତି ମୋବାଇଲରେ। କହିଲେ ତମେ ଗୀତ ଗାଅ, ମୁଁ ସୁଟିଂ କରୁଛି। ମାନେ ବହୁତ ହେଲ୍ପ କରନ୍ତି, ବହୁତ ସପୋର୍ଟିଂ, ଭଲ ପାଇବା।
ଯାହା ହଉ, ଯାହା ହଉ, ତମ ଭାଗ୍ୟ ପରିବର୍ତ୍ତନ।
ଯାହା ହଉ, ମୁଁ ତାଙ୍କୁ thank you so much ମୋ ସ୍ତ୍ରୀକୁ ଏଇଠି କହିବି।
ଏମିତି ତମେ ଖୁସିରେ ଥାଅ ସବୁବେଳେ। ନେକ୍ସଟ କ୍ୱେଶ୍ଚିନ୍।
ଆଜ୍ଞା, ଯିବା।
ଅଭିଜିତ ମଜୁମଦାର, ପ୍ରେମାନନ୍ଦ, ଜାପାନୀ ଭାଇ କି ଗୁଡଲି ରଥଙ୍କ ଭିତରୁ କାହା ଆଗରେ ତୁମେ ଭଲ ଗୀତ ପାଇଁ ଲବି କରିଛ?
ନୋ, ମୁଁ କରିନି କେବେ। ମୁଁ ନିଜ ମୋ ଷ୍ଟ୍ରଗଲ୍ ଲାଇଫ୍, ମୁଁ ନିଜେ ଚାହେଁ ମୁଁ କେମିତି ନିଜେ ଗଢ଼ି ଉଠିକି ନିଜେ ଟ୍ୟାଲେଣ୍ଟ ଦେଖିବି ମଧ୍ୟ, ଆଗକୁ କେମିତି ଯିବି, ମୁଁ ସେଇଟା ଜାରି ରଖିଛି।
ବଢ଼ିବ।
ଗୀତକୁ ମଧ୍ୟ ମୁଁ କାହାକୁ ଲବି କରି ଏମିତି କରିନି କେବେ।
କରିନ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଜ୍ଞା, ଅନ୍ତରା, ଅସୀମା, ଜାଗୃତି, ଲୋପାମୁଦ୍ରା, ସୋନାଲି ଓ ଅର୍ପିତାଙ୍କ ଭିତରୁ କିଏ ତୁମକୁ ସୁଯୋଗ ଦେଇଥିଲେ ତୁମେ ପ୍ରେମ କରିଥାନ୍ତ?
ମୋତେ କହିବେ ପୁରା ଡିଫିକଲ୍ଟ କ୍ୱେଶ୍ଚିନ୍। ତଥାପି ମୁଁ କହିଦେଉଛି ଗୋଟେ।
କହିଦିଅ। କିଏ?
ଅସୀମା ପଣ୍ଡା।
क्या बात है ଭାଇ, ତମେ ଏକାଥରେ। ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ଭାରି ଡିଫିକଲ୍ଟ କ୍ୱେଶ୍ଚନ୍। ନୂଆ ସିଙ୍ଗରମାନଙ୍କ ମଧ୍ୟରୁ ଅଧିକାଂଶ ସମୟ ଫ୍ରିରେ କାମ କରିବାକୁ ଚାପ ପକାଯାଏ କି?
ଚାପ ପକାଯାଏ। ଯଦି ତ ଟ୍ୟାଲେଣ୍ଟ ଥିବ ତ କିଛି ପ୍ରେସର ନାହିଁ। ଯଦି ବି ଆମେ ନୂଆ ଥିବା, ନିଶ୍ଚିତ ମ୍ୟୁଜିକ୍ ମାନେ କହିବେ, ଗାଇଡ଼ କରିବେ। ନିୟମ। ତେଣୁ ଆମେ ତାଙ୍କ ଗୁରୁମାନଙ୍କ କଥା ମାନିକି ଯିବା ଅଛି।
ଆଚ୍ଛା, ଭେରି ଗୁଡ୍। ବହୁତ ସୁନ୍ଦର ସୁନ୍ଦର ଆନ୍ସର ଦେଇଛ। ଯାହା କହିଛ ସବୁ ଠିକ୍ କହିଛ ତ?
ନିହାତି ସତ।
ଠିକ୍ ଅଛି। ଆଚ୍ଛା କିଶୁ, ମୁଁ ଗୋଟେ ବର୍ତ୍ତମାନ ଗୀତ ଗୋଟେ ତମର ବହୁତ ଫେଭରେଟ୍ ଗୀତ କ'ଣ ଶୁଣୁଥିଲି, ସେ ଗୀତଟା ଟିକେ ପଦେ ଗାଇକି ଶୁଣେଇବ କି? ଆସନା ଭିଜେଇ ଦେଇ।
ମୁଁ ପଦେ ଗାଇ ଦଉଛି, ଡେଡିକେଟ୍ ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ, ହଁ।
ଆସନା ଭିଜେଇ ଦେଇ ମତେ, ଆସନା ବାହୁରେ ନେଇ ମତେ, ତମେ ରହି ଯାଅ ନା ପଲକେ, ତମେ ରହି ଯାଅ ନା ମୋ ସାଥେ, ଦୁଇ ମନ ମିଶେଇବା, ପ୍ରାଣ ଦେଇ ଗୋଟେ ହବା, ସବୁ ଜନ୍ମେ ସାଥୀ ଆମେ ହେଇ।
क्या बात है! क्या बात है!
ଓ କିଛି କଥା ରଖିବନି ଲୁଚେଇ ମନେ, ତମେ ମୋର ବିଶ୍ୱାସ, ତମେ ହିଁ ଜୀବନ, ଆସନା ଭିଜେଇ ଦେଇ ମତେ, ଆସନା ବାହୁରେ ନେଇ ମତେ, ତମେ ରହି ଯାଅ ନା ପଲକେ, ତମେ ରହି ଯାଅ ନା ମୋ ସାଥେ।
क्या बात है! Fantastic, fantastic. Fantastic, very nice. ବହୁତ ସୁନ୍ଦର ଲାଗିଲା।
Thank you so much. ଆଚ୍ଛା ପିକେ ଭାଇ, ମୁଁ ଜାଣିଛି ତମେ ଦି ଜଣଙ୍କର ବହୁତ ବଡ଼ ଫ୍ୟାନ୍।
କାହାର?
ସୋନୁ ନିଗମ ସାର୍ଙ୍କର, ରାହତ ଫତେ ଅଲି ଖାନଙ୍କର।
ଆଚ୍ଛା, ସୋନୁଜୀଙ୍କର ଗୋଟେ ବହୁତ ସୁନ୍ଦର ଗୀତ, ମୋର ଫେଭରେଟ୍ ଗୀତ, ସମସ୍ତଙ୍କ ବି, ତମର ବି ଅବଭିୟସଲି ସେଇଟା ଫେଭରେଟ୍ ହେଇଥିବ।
ମତେ ବଢ଼ିଆ ଲାଗେ ସେଟା ତ ଷ୍ଟେଜ ଉପରେ ଗାଅ ବହୁତ।
ଆଚ୍ଛା, ଠିକ୍ ଅଛି, ମୁଁ ସେଇଟା ଗାଉଛି। अब है सामने उसे छू लूं जरा, मर जाऊं या जी लूं जरा,
क्या बात है!
खुशियाँ चूम लूं या रो लूं जरा, मर जाऊं या जी लूं जरा, हो अभी मुझ में कहीं बाकी थोड़ी सी है जिंदगी।
ବହୁତ ବଢ଼ିଆ, ମୋ ରୁମ ଟାଙ୍କୁରି ଗଲା। ବହୁତ ବଢ଼ିଆ ଗାଇଲ ପିକେ ଭାଇ। ମୁଁ ଏବେ ମୁଁ ତମର ଗୋହି ତାଡ଼ିବି।
Thank you. ମାନେ ମୋ ଭେଜା ବର୍ତ୍ତମାନ ଖାଇବ?
ଭେଜା ବର୍ତ୍ତମାନ ଖାଇବି।
ଠିକ୍ ଅଛି।
ଚିଚାଟରେ ଏବେ କ'ଣ କୋଶ୍ଚିନ୍ ଅଛି ପିକେ ଭାଇଙ୍କ ଦେଖିଦେବା। ସ୍କୁଲ ଓ କଲେଜରେ କେତେ ଥର ବାତେରା ଟୋକାଙ୍କ ସହ ଗୀତ ବୋଲି ଝିଅ ପଟେଇଛ?
ହାଁ?
ସତ କହିବ।
ସ୍କୁଲ ଆଉ କଲେଜରେ? ବାତେରା?
ସ୍କୁଲ କଲେଜରେ କେତେ ଥର ବାତେରା ଟୋକାଙ୍କ ସହ ଗୀତ ବୋଲି ଝିଅ ପଟେଇଛ? ସତ କହିବ, ମୁଁ ବି ମଧ୍ୟ ଷ୍ଟେଜରେ ଦେଖିଛି।
ନାଇଁ, ଆକ୍ଚୁଆଲି ସତ କହିବି ତ? ସତ କହୁଛି।
ରାଇଟ୍।
ସ୍କୁଲ ଲାଇଫରେ ବହୁତ ମଜାମସ୍ତି ହୁଏ। ମୁଁ ସେତେବେଳେ ଲଭ୍ କ'ଣ ମୁଁ ଜାଣିନଥିଲି ଆକ୍ଚୁଆଲି। ମାନେ 10 କ୍ଲାସ୍ରେ ପଢ଼ିଲା ବେଳେ, ଜଗତସିଂହପୁର ଗାଁ, ଜଗତସିଂହପୁର, ମୋ ସ୍କୁଲ ନାଁ ହେଉଛି ବୃନ୍ଦାବନ ଚନ୍ଦ୍ର ବିଦ୍ୟା ମନ୍ଦିର, ରେଢ଼ୁଆ। ସ୍କୁଲରେ ଜଣେ ଥିଲେ, ମୁଁ ତାଙ୍କ ନାଁ ତ କହିପାରିବିନି, ବାକି ସେ ବର୍ତ୍ତମାନ ମ୍ୟାରେଜ୍ କରିଗଲେଣି। ବାକି ସିଏ ମୋତେ ଗୋଟେ ଲେଟର୍ ଦେଇଥିଲେ। ଲେଟର୍ରେ ଲେଖା ହେଇଥିଲା I love you ଲେଖିକି ତାଙ୍କ ଘରକୁ ସିଏ ମୋତେ ଯିବା ପାଇଁ କହିଥିଲେ। ବାକି ସେ ଲେଟର୍ଟା ନେଇକି ମୁଁ ସିଧା ସିଧା ନେଇକି ମୋ ବୋଉକୁ ଧରେଇଦେଲି।
ଏବେ ବି ସେ ଲେଟର ରଖିଛ ନା?
ବୋଉ, ବୋଉ, ଦେଖ, ଶୁଣ, ଦେଖ, ଗୋଟେ ଝିଅଟେ ମୋତେ ଏମିତି ଲେଖିଛି, ସେମିତି ଲେଖିଛି। ହଁ, ମୋ ବୋଉ କହିଲା, "ଆରେ ବାବା, ବଢ଼ିଆ ତ, ତୁ କହ ତାକୁ, ଆମେ ବୋହୂ କରିଦେବା।" ମୁଁ କହିଲି, ବୋହୂ? ମୁଁ ଏସବୁ କିଛି ମୁଁ ଜାଣିନି।
ହଉ, ଯଦି ବାତେରା କରୁଛ, ଗୋଟେ ବାତେରା ଗୀତ ହେଇଯାଉ।
ବାତେରା ଗୀତ?
କଲେଜରେ ପୁରା ଧୁମଧାଡ଼ା କରି ଗୋଟେ ଗୀତ ହେଇଯାଉ।
କଲେଜରେ ମୋତେ କଲେଜ
ତମର ଯୋଉ ଗୀତଟି ମୁଁ ଶୁଣିଛି ରାନୀ ବାପାଙ୍କ ସହିତ ଗାଇତ, ସେଇଟା ବଢିଆ ହେଇଛି, ମତେ ତ ଭଲ ଲାଗିଛି, ବଢିଆ ଗୀତଟା।
କୋଉଟା?
ହଜିଗଲା ମୋର ନେଉଳ ଛୁଆ, ବା ବା।
ମୁଁ ଯାଇଥିଲି ଟିଟିଲାଗଡ଼, କିଏ ଟାଣିଦେଲା ମୋର ଗୋଡ଼, ମୋର ଘାଗରା ଗଲା ଲୋ ଚିରି, କିଏ କରିନେଲା ମୋର ଚୋରି, ମୋର ଘାଗରା ଗଲା ଲୋ ଚିରି, କିଏ କରିନେଲା ମୋର ଚୋରି, ଆଣ୍ଠେଇ ପେଟେଇ ଖୋଜିଲି ଯେତେ ମିଳୁନି କିଆ। ତାପରେ ମୋର ସେଠି ପିସ୍ ଥିଲା, ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ବଡ଼ କୌତୁକିଆ। ଏଇ ଗୀତଟା ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଆଇଟମ୍ ସଙ୍ଗ ଗାଇଛି, ଏଇଟା ଫାର୍ଷ୍ଟ ଟାଇମ୍। ବହୁତ ବହୁତ ପପୁଲାର ବି ହେଇଛି।
ଯାହା ହଉ, ନେଉଳ ଛୁଆ ପୁରା ହଜେଇ ଦେଇଛ।
ବହୁତ ଜାଗାରେ ବି ଷ୍ଟେଜ୍ ଶୋ କରିବାକୁ ଗଲେ ମୋତେ ଏ ଗୀତ ଫରମାଇଶ କରନ୍ତି ଆଉ।
ଆଚ୍ଛା, ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ହେଲା?
ହଁ, ଠିକ୍ ଅଛି।
ଆଗକୁ ପତ୍ନୀ ହବାକୁ ଯାଉଥିବା ପ୍ରେମିକା ଜଣକ କିଏ?
ତାଙ୍କ ନାଁ କ'ଣ କହିବାକୁ ପଡ଼ିବ ନିଶ୍ଚୟ?
ହଁ, କହିଦେଲେ ବହୁତ ବଢ଼ିଆ।
ବାକି ମୋର ମ୍ୟୁଜିକ୍ ଲାଇନ୍ର ଜଣଙ୍କୁ ମୁଁ ସିଲେକ୍ସନ୍ ମୁଁ କରିନଥିଲି, ବାକି ସମସ୍ତେ ଆମ ଫ୍ୟାମିଲିର ସମସ୍ତେ ଚାହୁଁଥିଲେ।
ଚାହୁଁଛନ୍ତି ସେ selection?
ମୁଁ ବି ତାଙ୍କୁ ବି ଚାହୁଁଛି। ମୁଁ ତ ଦେଇପାରିବିନି ତାଙ୍କ ନାଁ, ଦେଲେ ମୋତେ ମାଡ଼ ହେଇଯିବ ଘରେ।
ତାହେଲେ ପରେ କହିଦେବ ତ?
ହଁ, ମୁଁ ପରେ କହିଦେବି ତମକୁ, ପଛରେ ଆମ ଏଠୁ ଗଲା ପରେ ମୁଁ ତମକୁ କହିଦେବି।
ନେକ୍ସଟ କ୍ୱେଶ୍ଚିନ୍ ଯିବା। ହ୍ୟୁମାନ, ସ୍ୱୟଂ, କୁଲଦୀପ ଓ ସତ୍ୟଜିତଙ୍କ ଭିତରୁ କାହା ପାଇଁ ତୁମର ଜେଲସି ଅଛି?
କାହା ପାଇଁ ମୋର ଜେଲସି ଅଛି? ମୋର କାହା ପାଇଁ ଜେଲସି ନାହିଁ। ହ୍ୟୁମାନ ଦାଦା, ସ୍ୱୟଂ ଭାଇ ଏବଂ ଆମର ସତ୍ୟ ଭାଇ, ତାରିକ ଭାଇ, ଆଉ ଯିଏ ସିନିୟର ରହିଲେ ସମସ୍ତେ, ମୁଁ ସମସ୍ତଙ୍କ ପାଖକୁ କିଛି ନା କିଛି ଶିଖିଛି। ହଁ, ମୁଁ ଯାହାଙ୍କ ପାଇଁ କି ମୁଁ ଆଜି ଷ୍ଟେଜରେ ଟିକେ ଗୀତ ଗାଇପାରୁଛି, ମାନେ ସମସ୍ତଙ୍କର ଗାୟିକି ଶୈଳୀକୁ ମୁଁ ଫଲୋ କରେ। ମୁଁ ଏଇଆ ଜେଲସି କରେ ଯେ ସିଏ କାହିଁକି ଏମିତି ଗାଇପାରୁଛନ୍ତି, ମୁଁ ମୋ ନିଜକୁ ଜେଲସି କରେ ଯେ ସିଏ କେମିତି ଏମିତି ଟାଇପ୍ର ଗାଇପାରୁଛନ୍ତି, ମୁଁ ଗାଇପାରୁନି।
ହଁ, ଏଇଟା ଠିକ୍।
ମୋତେ ସେଥିପାଇଁ ନିଜକୁ ବହୁତ ମାନେ ମୁଁ ପନିସମେଣ୍ଟ ମୋତେ ଲାଗେ ଯେ ମୁଁ ଆଉ ଟିକେ ପ୍ରାକ୍ଟିସ୍ କରିବି, ଏ କରିବି, ସେ କରିବି, ମୁଁ ଏମିତି ହ୍ୟୁମାନ ଦାଦା ଭଳିଆ ଗାଇବି।
ଏଇଟା ବହୁତ ବଢ଼ିଆ ଆନ୍ସର ଦେଲ, ବହୁତ ବଢ଼ିଆ କଥା। ତୁମର ରୋମାଣ୍ଟିକ ଗୀତ କି ଡବଲ ମିନିଂ ଗୀତ ଅଧିକ ପସନ୍ଦ କି? ସତ କହିବ।
ନାଇଁ, ସେମିତି କିଛି ନାହିଁ। ସିଙ୍ଗର ଯେହେତୁ ସବୁ ଗୀତ ମୁଁ ଗାଇବାକୁ ଚାହିଁବି। ଆଜି ଗାଇନି ମାନେ ନୁହେଁ ଯେ ମୁଁ କାଲି ଗାଇବି ନାହିଁ। ଯଦି ମୋତେ ମିଳିବ ବି, ମୋତେ ଯିଏ ବି ଏ ଗୀତ ପାଇଁକି ମୋତେ ଆପ୍ରୋଚ୍ କରିବେ, ମୁଁ ଅବଭିୟସଲି ସେଇଟା ଗାଇବି। ବାକି ସବୁ ଗୀତକୁ ମୁଁ ଠିକ୍ ସେ ଗାଇବି।
ତଥାପି ଯଦି ମ୍ୟୁଜିକ୍ ମାନେ ଚାହିଁବେ, ଡବଲ ମିନିଂ ଗୀତ ଦେଲେ କ'ଣ କରିବ ସେଠି? ହଁ କହିବ କି ନା?
ଗାଇବାକୁ ବାଧ୍ୟ।
ବାଧ୍ୟ।
ନହେଲେ ଗୀତରୁ ବିଦା। ମୋତେ ଟିକେ ପସନ୍ଦ ଯେ ରୋମାଣ୍ଟିକ୍ ଟାଇପ୍ର ଗୀତ ଆଉ ସ୍ୟାଡ୍ ଗୀତ।
ଯେମିତି ଗୋଟେ ଗାଇଥିଲ ରୋମାଣ୍ଟିକ, ମତେ ପସନ୍ଦ, ଅସୀମା ବାବାଙ୍କ ସହିତ ଗୋଟେ ଗାଇଥିଲ।
ହଁ।
ସୁଞ୍ଜରା।
ହଁ, ସୁଞ୍ଜରା, ସେ ଗୀତ ଟିକେ ଗାଉଛି।
ଠିକ ଅଛି।
ଆଜି ଏଇ ଦୁନିଆଟା ଲାଗୁଛି ରେ ମତେ କାଇଁ ନିଆରା ନିଆରା, ସୁଞ୍ଜରା ସୋଣିଏ ସୁଞ୍ଜରା, ସୁଞ୍ଜରା ସୋଣିଏ ସୁଞ୍ଜରା, ତୋ ପାଇଁ ମୋ ପ୍ରେମ, ମୋ ପାଇଁ ତୋ ପ୍ରେମ, ବଞ୍ଜାରା ବଞ୍ଜାରା, ସୁଞ୍ଜରା ସୋଣିଏ ସୁଞ୍ଜରା। ଆଉ ମୁଁ ବି ଶୁଣିଥିଲି ତମେ ଗୋଟେ ସୁନ୍ଦର ଗୀତ ଗାଇଥିଲ ରାନୀ ଅପାଙ୍କ ସାଙ୍ଗରେ, କ'ଣ ଗୋଟେ ବିଲେଇ କ'ଣ ଗୋଟେ ଦିଲକା ବିଲେଇ, ହଁ, ସେ ଗୀତଟା ଟିକେ ନା, ହଁ, ସେଟା ଶୁଣିଛି ଟିକେ, ମୁଁ ଭୁଲି ଯାଇଛି ଆକ୍ଚୁଆଲି।
ଆଚ୍ଛା, ଆଉ ଯୋଉଟା ମୋ ବିଲେଇ ମିଆଁ ମିଆଁ। ସେଟା ଶୁଣିଛ ନା ଶୁଣିନ ମୋର?
ଟିକେ ଗୋଟେ ପଦ ହେଇଯାଉ।
ମିଲ୍କି ଫିଗର ଜାନ ଜିଗର ଜିନ୍ସ ବାଲି।
क्या बात है!
ଗୁଦୁଲୁ ଗାଦୁଲୁ ବୁଦୁଲୁ ଫାଦୁଲୁ ପୁଚକି ଗାଲି, ବାଇକ୍ ଚଢି ଷ୍ଟାଇଲ ମାରୁ ଆଜି କାଲି, ରୋମାଣ୍ଟିକ ମୁଡ ତୋର ପକେଟ ଖାଲି, ଚଲି ତ ବମ୍ବେ ହସ ତ ଚମ୍ପା କଲି।
ଦିଲ୍ଲୀ। क्या बात है!
ଚଲି ତ ବମ୍ବେ ଦିଲ୍ଲୀ, ହସ ତ ଚମ୍ପା କଲି, ଅଲ ତୋ ପଛରେ ଗୋଡ଼େଇ ଗୋଡ଼େଇ ମଲି, ମୋ ଦିଲ କା ବିଲି ମିଆଁ ମିଆଁ ମୋ ଦିଲ କା ବିଲି ମିଆଁ ମିଆଁ ହଉଛି ଖାଲି।
ହଉଛି ଖାଲି। क्या बात है!
ନେକ୍ସଟ କ୍ୱେଶ୍ଚିନ୍ ଯିବା। ତୁମେ କେଉଁ ମ୍ୟୁଜିକ ଡିରେକ୍ଟରଙ୍କ ଗ୍ରୁପରେ ଅଛ କି?
ମୁଁ ସମସ୍ତଙ୍କୁ ତ ମାନେ ସମାନ ଭାବେ ମାନେ ସମସ୍ତଙ୍କ ପ୍ରତି ମୋର ରେସପେକ୍ଟ ବହୁତ ଅଛି। ସେମିତି ତ ମୁଁ କାହା ମାନେ ସେମିତି ଜଣଙ୍କ ସାଥିରେ ନାହିଁ। ମୁଁ ବୈଦ୍ୟ ସାର୍ଙ୍କ ସାଥିରେ ବି କାମ କରେ ଯାଇକି ଏବଂ ଜାପାନୀ ଭାଇଙ୍କ ସାଙ୍ଗରେ ବି ଯାଇ କାମ କରେ ଏବଂ ପ୍ରେମାନନ୍ଦ ସାର୍ଙ୍କ ସାଥିରେ ବି ମୁଁ ଯାଇକିରି ଦେଖା କରେ, ବସେ, ଇଏ କରେ, ମ୍ୟୁଜିକ୍ ଶୁଣେ। ଅଭିଜିତ ସାର୍ଙ୍କ ସାଥିରେ ବି ଏମିତି।
ନାଇଁ, ଆଉ ଗୋଟେ ବଢିଆ ମୁଁ କଥା କ୍ୱେଶ୍ଚିନ୍ କହିବି, ସତ କହିବ, ଏଟା ମୋ ତରଫରୁ। ଯୋଉ ପିକେ ହେଇଛି, ପିକେ ନାଁଟା ଆମ ମାନେ ପ୍ରଶାନ୍ତ କୁମାର ଥିଲା, ପିକେ କ'ଣ ମାନେ କିଏ ନାଁଟା ଏଇଟା
ସର୍ଟରେ ହେଉଛି ପିକେ ପ୍ରଶାନ୍ତ କୁମାର। ମୋତେ ଯିଏ ମୋ ନାଁଟାକୁ ପିକେ କରିଛନ୍ତି, ଷ୍ଟାଇଲିଶ କରିଛନ୍ତି, ସିଏ ହେଉଛନ୍ତି ସୁରେଶ ପଣ୍ଡା ସାର୍।
ଷ୍ଟାଇଲିଶ ପୁରା।
ବାକି ତମ ନାଁଟା ପିକେ ମୁଁ ଦଉଛି।
କେକେ ମଧ୍ୟ ବି ସାର୍ ଦେଇଥିଲେ, ସୁରେଶ ସାର୍। ମୁଁ କହିବି ମତେ ଯୋଉ କିଶୋର କହିଲେ କେକେ।
ଆରେ ଯାଉ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ବି ପ୍ରଥମ ଚାନ୍ସ ସିଏ ଦେଇଥିଲେ। ଟିକେ ପଦ ଗାଇ ଦଉଛି।
ଆଚ୍ଛା, ଗାଇଦିଅ।
ନା ରେ ନା, ଭଲ ଲାଗେ ନା ସାଥୀ ତୋରି ବିନା, ନା ରେ ନା, ମନ ମାନେ ନା ସାଥୀ ତୋରି ବିନା, ଯେବେଠୁ ଆସିଲୁ ଜୀବନେ ଘର କରିଦେଲୁ ମୋ ମନେ, ତୋ ଛବି ଆଖି ଭୁଲେ ନା, ତୁ ବି ମୋ ଆଖି ଆଇନା, ନା ରେ ନା, ଭଲ ଲାଗେ ନା ସାଥୀ ତୋରି ବିନା। ଏ ଗୀତଟି ମ୍ୟୁଜିକରେ ସଜେଇଥିଲେ ବଡ଼ ଭାଇ ନିକି ଭାଇ, ଆଉ ବହୁତ ସୁନ୍ଦର ମ୍ୟୁଜିକ୍ କରିଥିଲେ, ଆଉ ମୋ ସହିତ ଗାଇଥିଲେ, ବହୁତ ସୁନ୍ଦର ଭାବେ ଗାଇଛନ୍ତି ମଧୁସ୍ମିତା। ଆଚ୍ଛା କିଶୁ, ମୁଁ ବର୍ତ୍ତମାନ ଯେଉଁ କଥା ତମକୁ ପଚାରିବି, କୋଶ୍ଚିନ୍ କରିବି, ତମେ ତାର ଆନ୍ସର ପାଟିରେ ନୁହେଁ, ୟେସ୍ ଅର୍ ନୋ ଦୁଇଟା ମଧ୍ୟରୁ ତମେ ଦବ।
ଠିକ ଅଛି।
ଠିକ ଅଛି, ଠିକ ଅଛି। First question. ତୁମେ ସ୍ତ୍ରୀ ବୋଲ ପରା ସ୍ୱାମୀ କି?
ଏଇଟା।
ନୋ। ଆଚ୍ଛା, ସେକେଣ୍ଡ କୋଶ୍ଚିନ୍, ଲକଡାଉନ ପରେ ତୁମ ରେମୁନେସନ୍ କମିଯାଇଛି କି? Yes, obviously. Third question, Odia audience romantic ଅପେକ୍ଷା ଆଇଟମ୍ ଗୀତକୁ ପସନ୍ଦ କରନ୍ତି କି?
ଏବେ ତ ଦିଟା, ମୁଁ ତଥାପି ଚାହିଁବି ଆଇଟମ୍ ସଙ୍ଗ ବେଶୀ ପସନ୍ଦ କରୁଛନ୍ତି ଏବେ।
ବର୍ତ୍ତମାନ ନାଇଁ?
ବର୍ତ୍ତମାନ ଚାଲିଛି ଯାହା ଟ୍ରେଣ୍ଡିଂ।
ଫୋର୍ କୋଶ୍ଚିନ୍, ଫିଲ୍ମରେ ଗୀତ ନ ଗାଇବାର ଅଫସୋସ ଅଛି କି ତମର?
ନ ଗାଇବାର?
ହଁ।
ନାଇଁ, ମୋର ଗାଇବାର ଅଫସୋସ ଅଛି।
ଅଛି। ଆଚ୍ଛା, ଏଇଟା ଠିକ୍, ଏଇଟା ରାଇଟ୍ ଆନ୍ସର୍ ଦେଇଛ। ତାପରେ ଲାଷ୍ଟ କୋଶ୍ଚିନ୍ ରହିଲା, ଗାୟକ ନ ହେଇ ଆଉ କିଛି ପ୍ରଫେସନରେ ଥିଲେ ଭଲ ହୋଇଥାନ୍ତା କି ବୋଲି ଭାବୁଛ?
ମୁଁ ଦେବି ଆନ୍ସର
ନୋ।
କାରଣ ଯେ ଦେଖନ୍ତୁ, ମୁଁ ମାନେ ଯେହେତୁ କଳାକାର, କଳାକାର ହିଁ ସବୁବେଳେ, କେବେ କଳାକାର ସମ୍ମାନ କେହି ଦେଇପାରିବେନି। ତେଣୁ ମୁଁ କଳାରେ ବଞ୍ଚିବି, କଳାରେ ମରିବି।
क्या बात!
ମୁଁ ମୋ ବାପା ମା ବି ସବୁବେଳେ ମୁଁ ସପୋର୍ଟିଂ କରନ୍ତି କଳାରେ।
Definitely.
କିନ୍ତୁ ଭଗବାନ ଆଶୀର୍ବାଦ, ତେଣୁ ମୋର ଆଶା ଅଛି ବହୁତ କିଛି।
ସମସ୍ତଙ୍କ ବାପା ମା ସେ ଚାହାନ୍ତି।
ତେଣୁ ଭଗବାନ ଚାଲିଛି, କଣ୍ଟିନ୍ୟୁ ଜାରି ରଖିବି କଳାକୁ ମରିବା ପର୍ଯ୍ୟନ୍ତ।
ଆଚ୍ଛା, ମୋର ବର୍ତ୍ତମାନ ସରିଗଲା।
ଏବେ ତମର କୋଶ୍ଚିନ୍।
ମୋ ପାଇଁ? ଆଚ୍ଛା।
ପୁରୁଣା ପ୍ରେମିକାକୁ ମନେ ପକେଇ ତୁମେ ଅନେକ ରୋମାଣ୍ଟିକ ଗୀତ ଗାଇଛ?
ନୋ।
ନା।
କାହିଁକି ନା ମୋର ପୁରୁଣା ପ୍ରେମିକା କେହି
ନାଇଁ, ତଥାପି ମନେ ପକେଇଥିବ ନା ପୁରୁଣା ପ୍ରେମିକା?
ନାଇଁ, ସେମିତି ପ୍ରେମିକା ଭାବିନି ମୁଁ ପ୍ରେମିକା।
ଆଚ୍ଛା, ହଉ, ଯିବା ନେକ୍ସଟ କ୍ୱେଶ୍ଚିନ୍। ବାବୁସାନ ଅନୁଭବଙ୍କ ଭିତରୁ ତୁମକୁ ସିଦ୍ଧାନ୍ତ ମହାପାତ୍ର ହିଁ ଅଧିକ ପସନ୍ଦ?
ନୋ, ସେମିତି କିଛି ନାହିଁ ମୋର, ମୋତେ ସମସ୍ତେ ବହୁତ ପସନ୍ଦ।
ବଢ଼ିଆ, ରାଇଟ୍, ଭଲ ଆନ୍ସର ଦେଲ।
ଆଚ୍ଛା।
ଥାର୍ଡ କ୍ୱେଶ୍ଚିନ୍ ଯିବା। ତୁମେ ନିଜକୁ ସତ୍ୟଜିତଙ୍କ ଠାରୁ ଅଧିକ ଭଲ ସିଙ୍ଗର ଭାବୁଛ?
ନୋ, ମୁଁ ସେମିତି କେମିତି କିଛି ଭାବିନି, କାହିଁକିନା ମୁଁ ସତ୍ୟ ଭାଇଙ୍କ ପାଖରୁ ବହୁତ ଗୀତ ମୁଁ ଶିଖିଛି। ସତ୍ୟ ଭାଇ, ହ୍ୟୁମାନ ଦାଦା, ବାକି ସମସ୍ତଙ୍କ ପାଖରୁ ମୁଁ ବହୁତ ଗୀତ ଶିଖିଛି। ହଁ, ମୁଁ କାହାଠାରୁ ମୁଁ ଅଧିକ ଭାବୁନି, ମୁଁ ମୋ ଟାଇପ୍ର ଭାବୁଛି।
ବାହାଘର ବେଳେ ବହୁତ ଯୌତୁକ ମାଗିବାର ପ୍ଲାନ୍ ଅଛି କି? ଆଚ୍ଛା, ପୁରା ନୋ ଡିମାଣ୍ଡ?
ନୋ।
ଯିବା ଲାଷ୍ଟ କ୍ୱେଶ୍ଚିନ୍ ତମ ପାଇଁ।
ହଁ।
ଠିକ୍ ଆନ୍ସର ଦବ, ହେଲା। 90 ଦଶକର ମ୍ୟୁଜିକ୍ ଠାରୁ ଏବେକାର ସଙ୍ଗୀତ ଅଧିକ ଭଲ କି? ଠିକ୍ ରାଇଟ୍ ଆନ୍ସର ଦେଇଛ।
ସେମିତି କିଛି ନାହିଁ। ବାକି ବର୍ତ୍ତମାନ ଏବେ ବି ଯେଉଁ ମ୍ୟୁଜିକ୍ ହେଉଛି ବହୁତ ଭଲ ହେଉଛି। ସେ ଜମାନାରେ ସେସବୁ ଗୀତ ଗୁଡ଼ା ଅମର ଗୀତ ଗୁଡ଼ା, ସେଗୁଡ଼ା କେବେ ମାନେ ସେଠୁ ଗୀତ ସବୁ ଷ୍ଟାର୍ଟ। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଅଛି, ସେଇ ଟ୍ରେଣ୍ଡକୁ ନେଇକି ବର୍ତ୍ତମାନ ଯେଉଁ ମ୍ୟୁଜିକ୍ ଯେଉଁ ସାର୍ କରୁଛନ୍ତି, ମ୍ୟୁଜିକ୍ ଡିରେକ୍ଟର ସାର୍ କରୁଛନ୍ତି, ଯେଉଁ ଲିରିସିଷ୍ଟ ଲେଖୁଛନ୍ତି ଆଉ ଯେଉଁ ସିଙ୍ଗର ବି ଗାଉଛନ୍ତି।
ଆଚ୍ଛା, ବଢ଼ିଆ କଥାଟା କହିଲ, ଗୋଟେ ଓଲ୍ଡ ଗୀତ ହେଇଯାଉ ତୁମ କିଛି ଡେଡିକେଟ୍ ସମସ୍ତଙ୍କ ପାଇଁ ଗୋଟେ ଗୀତ ହେଇଯାଉ।
ଓଲ୍ଡ ଗୀତ, ହଁ, ଠିକ୍ ଅଛି। तेरे बिना जिंदगी से कोई शिकवा तो नहीं, शिकवा नहीं, शिकवा नहीं, शिकवा नहीं, तेरे बिना जिंदगी भी लेकिन जिंदगी तो नहीं, जिंदगी नहीं, जिंदगी नहीं, जिंदगी नहीं।
क्या बात है! क्या बात है!
ବର୍ତ୍ତମାନ ମୁଁ ତୁମକୁ ଗୋଟେ କୋଶ୍ଚିନ୍ କରିବି, ଓଡ଼ିଶାର ମାନେ କଲଚରକୁ ନେଇକି, ଯେଉଁ ଜିନିଷଟା, ଯେଉଁ ପରମ୍ପରାକୁ ନେଇକି। ଠିକ୍ ଅଛି, ଢଗ ତାକୁ କୁହନ୍ତି, ଯେଉଁ ଢଗ।
ଢଗ।
ଜାଣିଛ ତ? ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗେନି କେବେ କବାଟ। ଗୁମ୍ଫାଟି ଜୀବନ ଦ୍ୱାର, ପାରିବ ଯଦି କହିଲ ଦେଖି, କ'ଣ ନାଁଟି ତାହାର? ହଁ।
ସିଂହଦ୍ୱାର।
ନାଇଁ, ତମ ଦେହରେ ସିଂହଦ୍ୱାର କୋଉଠି ଆସିଲା? ଭାବ ଆଉ ଟିକେ।
ନାକ, ରାଇଟ୍? ଠିକ୍ କହିଲି ନା?
ଡନ୍।
ରାଇଟ୍, ହାତ ମିଳେଇ ଟିକେ। ଠିକ୍ କହିଲି ନା?
क्या ବାତ! ହଁ, ରେଡି। ରାବଣର ଅନ୍ତିମ ସଂସ୍କାର କିଏ କରିଥିଲେ? ଅପସନ୍ ଦଉଛି: ଖାର, ତୋଷଣ, କୁମ୍ଭକର୍ଣ୍ଣ, ବିଭୀଷଣ, ଆଙ୍କ ଭିତରୁ କିଏ?
କରିଥିଲେ ବିଭୀଷଣ।
ରାଇଟ୍ ଆନ୍ସର। ବାह, ତମେ ତ ପାର ପାଇଗଲ ଭାଇ, ମୋ ଜୀବନ।
ହଉ, ଏବେ ଯିବା ତମ କୋଶ୍ଚିନ୍ ହେଲା।
ମୋ କୋଶ୍ଚିନ୍? ଆଚ୍ଛା, ହଉ, ଠିକ୍ ଅଛି। ମୋତେ ଆଗରୁ ଟିକେ କହିଦେଲେ ହବନି?
ନା, କହିବାକୁ ପଡ଼ିବ।
ମୋର ଟିକେ answer ଟିକେ କହିଦେଲେ
ସିକ୍ରେଟ ଏଇଟା, ବହୁତ ସିକ୍ରେଟ। କଳା ଘାସ ବଣେ ଧଇଲି ଚୋର, ନଖ ମୁଣ୍ଡିରେ ତା ହେଲା ବିଚାର।
କଳା ଘାସ ମୂଳେ ଧଇଲି ଚୋର।
ଚୋର।
ତାପରେ?
ନଖ ମୁଣ୍ଡିରେ ତା ହେଲା ବିଚାର, ନଖ ମୁଣ୍ଡିରେ ବିଚାର ହବ।
ଓ ଆଚ୍ଛା, ଉକୁଣି, ଉକୁଣି ଯୋଉଟା ମୋ ମୁଣ୍ଡରେ ନାହିଁ।
Right, ବଢିଆ, ବଢିଆ answer। ଯାଉ।
ଠିକ ଅଛି।
ହଁ, ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ ହେବା ପୂର୍ବରୁ ମାତାଙ୍କ ଗର୍ଭରେ କେତେ ମାସ ରହିଥିଲେ?
ଅପସନ୍?
ଏରେ 9 ମାସ, 14 ମାସ, ଥାର୍ଡରେ 7 ମାସ, ଛଅରେ 12 ମାସ।
ବନବାସ ତ ଯାଇଥିଲେ 12 ମାସ, ରାଇଟ୍ ନା?
ରାଇଟ୍।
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 क्या बात है, ତାହେଲେ ପାର ପାଇଯାଇଛି ନାଇଁ?
ପୁରା ସେମ୍ ସେମ୍ ଅଛି ଆଉ।
ଆଚ୍ଛା, ଦି ଭାଇ ଯେହେତୁ ଆମେ ଇଏ କରୁଛେ ଏକାଠି ଅଛେ, ହଁ, ଯୋଉଟା ସେ ଧମ୍ ଧୁମ୍ ମଚାଅ ଯୋଉଟା।
ମନେ ପଇଲା। ଯୋଉଟା ଷ୍ଟେଜ ଉପରେ ଆମେ ଦି ଜଣ ଗାଉ ପୁରା।
ଠିକ ଅଛି।
ପୁରା ଧୁମ୍ ମଚାଅ।
ସେଇ ଗୀତଟା ହେଇଯିବ କି?
ହଁ, ହେଇଯିବ, ରେଡି ରେଡି।
କୋଉଟା ମନେ ଅଛି ତ?
ସେଇ।
ଜହ୍ନ
क्या बात है।
ଏ ଜହ୍ନ, ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। 3 4।
ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ।
क्या बात है। ଏ ଚୋରା ପ୍ରେମ ଆମ ଧରା ପଡ଼ିଲା,
ମାମଲାଟା ପୁରା ବିଗିଡ଼ି ଗଲା। ଆରେ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ।
ଜହ୍ନ ଲୋ, ତ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ, ଜନ ଜନ ଜହ୍ନ ଲୋ, ତ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ, ଜନ ଜନ ଜହ୍ନ ଲୋ, ତ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। क्या बात है। ଚାଲ, ବର୍ତ୍ତମାନ ତ ବହୁତ ମଜାମସ୍ତି, ବହୁତ ସିକ୍ରେଟ ସବୁ ତମେ ଖୋଲିଦେଲ।
ବର୍ତ୍ତମାନ ତ ବହୁତ ବଢିଆ ବି ଲାଗିଲା ଆଜି।
ମୋର ମୋର ଖୋଲିଦେଲ ଏବଂ
ମୁଁ ଜାଣୁଥିଲି ପିକେ ଭାଇ ଆସୁଛନ୍ତି, ବହୁତ ବହୁତ ଖୁସି ଲାଗିଲା।
ଚାଲ, ବର୍ତ୍ତମାନ ଟାଇମ୍ ହେଇଗଲାଣି, ଚାଲ ଏଥର ଆସିବା। ଆଉ କେବେ ପୁଣି ଦେଖାହବା, ଘରକୁ ଆସିବ, ଠିକ ଅଛି?
ନିହାତି ନିହାତି ଘରକୁ ଆସିବ, ତମେ ବି ଆସିବ, ଆସିନ ମ୍ୟାରେଜରେ।
ନିଶ୍ଚୟ। ନିଶ୍ଚୟ ନିଶ୍ଚୟ। ଚାଲ।
ଭାଉଜଙ୍କୁ ଧରିକି ଆସିବ।
ଚାଲ।
ଯିବା।
ଯିବା।
ଚଲୋ।
ଦି ଭାଇ ବହୁତ ଦିନ ପରେ ଖୁସିରେ